Welcome to FC Academy. ଓଡ଼ିଶାର ୱାଟରଫଲ୍ ବିଷୟରେ ପଢ଼ିବା, ୱାଟରଫଲ୍ ଇନ୍ ଓଡ଼ିଶା। ତ ଆକ୍ଚୁଆଲି ଯେଉଁ ଓଡ଼ିଶାର ଷ୍ଟାଟିକ୍ ଜିକେ ଗୁଡ଼ା, ଯେମିତିକି ଆମେ କହିବା ୱାଟରଫଲ୍ ରହୁଛି ଓଡ଼ିଶାର, କି ଆମର ଓଡ଼ିଶାର ନଦୀ ଗୁଡ଼ା ଯେଉଁ ରହୁଛି, ଓଡ଼ିଶାର ଯେଉଁ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ୍ ଗୁଡ଼ା ଅଛି, କି ଆମର ଥର୍ମାଲ୍ ପାୱାର ଷ୍ଟେସନ୍ ଯେଉଁ ଗୁଡ଼ା ଅଛି, କି ଓଡ଼ିଶାରେ ଯେଉଁ ନ୍ୟାସନାଲ୍ ପାର୍କ, ୟା ବିଷୟରେ ଆମର ବର୍ତ୍ତମାନ ଯେଉଁ କମ୍ବାଇଣ୍ଡ ଏକ୍ଜାମଟା ହେଉଛି, OSSSC ଏକ୍ଜାମର ଯେଉଁ କମ୍ବାଇଣ୍ଡ ଏକ୍ଜାମଟା ହେଉଛି, ତ ତା ଦେହରେ 100% ଯେଉଁ ୱାଟରଫଲ୍ ଆସୁଛି, କି କେଉଁ ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ପଚାରୁଛି, କି କେଉଁ ନଦୀରେ କେଉଁ ୱାଟରଫଲ୍ଟା ରହିଛି, କି ତାର ଲୋକେସନ୍ କେଉଁ ମାଉଣ୍ଟେନରେ ଅଛି ବା କେଉଁ ନ୍ୟାସନାଲ୍ ପାର୍କରେ ଅଛି, ଏଇସବୁ କ୍ୱେଶ୍ଚନ୍ ବର୍ତ୍ତମାନ ଆସୁଛି ଆମର OSSSC ଏକ୍ଜାମରେ। ୱାଟରଫଲ୍ ବିଷୟରେ ତ ଆମେ ଜାଣିଛେ। ଝରଣା କହିଲା ମାନେ ବି ଆମେ ଜାଣିପାରୁଛେ କି ଆମେ ବିଭିନ୍ନ ଜାଗାକୁ ଯାଇଛୁ ବୁଲିବା ପାଇଁ, ତା ବିଷୟରେ ଆମର କ'ଣ ଝରଣା ବିଷୟରେ ଆଇଡ଼ିଆ ହାଲକା ଅଛି କି ଯେଉଁଠି ଆମର ପାଣିଟା ଫଲ୍ ହେଉଥିବ ତାକୁ ଆମେ ଝରଣା କହୁଛେ। କିନ୍ତୁ ଆକ୍ଚୁଆଲି ଆମେ ଆଜି ଜାଣିବା କି ଆକ୍ଚୁଆଲି ଝରଣାର ଫର୍ମେସନ୍ଟା କେମିତି ହେଉଛି। ତାପରେ ବି ଆମେ ଡିଟେଲ୍ସରେ ପଢ଼ିବା କି କେଉଁ ଡିଷ୍ଟ୍ରିକ୍ଟରେ ଆମର କ'ଣ କ'ଣ ସବୁ ଝରଣା ରହୁଛି ଓଡ଼ିଶାରେ, ତା ବିଷୟରେ ଆମେ ପଢ଼ିବା। ତ ଆକ୍ଚୁଆଲି ଆମେ ଆଜି ଜାଣିବା ଫାଷ୍ଟ କି ୱାଟରଫଲ୍ର ଯେଉଁ ଫର୍ମେସନ୍ଟା କେମିତି ହେଉଛି, କି ଝରଣାର ତିଆରିଟା କେମିତି ହେଉଛି, ତା ବିଷୟରେ ଆମେ ଆଜି ଜାଣିବା। ଦେଖ ତ ଆମର ଯେଉଁ ସଏଲ୍ ଲେବୁଲ୍ ରହୁଛି, ତୁମେ ଏଇ ଫିଗରରେ ବି ଦେଖିପାରୁଥିବ କି ଏଇଟା ହେଉଛି ଆମର ସଏଲ୍ ଲେବୁଲ୍ ଆକ୍ଚୁଆଲି ରହୁଛି। ଏଇ ଯେଉଁ ଫିଗରଟା ତୁମେ ଦେଖିପାରୁଥିବ, ମୁଁ ଯେଉଁଟା ରେଡ଼୍ରେ ଲଗାଉଛି, ସେଇଟା ହେଉଛି ଆକ୍ଚୁଆଲି ସଏଲ୍ ଲେବୁଲ୍। ତ ସେ ସଏଲ୍ ଲେବୁଲ୍କୁ ଆକ୍ଚୁଆଲି ଦୁଇ ଭାଗରେ ଡିଭାଇଡ଼ କରାଯାଇଥାଏ। ମେନଲି ଗୋଟେ ହେଉଛି ହାର୍ଡ଼ ରକ୍ କରାଯାଇଥାଏ, ଆଉ ଗୋଟେ ହେଉଛି ସଫ୍ଟ ରକ୍। ତ ଯଦି ଆମେ ହାର୍ଡ଼ ରକ୍ କଥା କହିବା, ଯେଟା ତୁମେ ଉପର ଲେୟାରଟା ଦେଖିପାରୁଥିବ, ଏଇ ଯେଉଁ ଲେୟାରଟା, ଏଇଟା ହେଉଛି ହାର୍ଡ଼ ରକ୍ ବୋଲି କୁହାହେଉଛି। ଏଇ ଲେୟାରଟା, ଏଇ ଯେଉଁ ହାର୍ଡ଼ ରକ୍ ଲେୟାରଟା ଆକ୍ଚୁଆଲି ଯେଉଁଟାକି ଆମେ କହୁଛେ ମେନଲି ପଥର କଥା କହୁଛେ, ଯେଉଁଟାକି ଆମର କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ଯେଉଁ ପଥର ସବୁ ଦରକାର, ଗ୍ରାନାଇଟ୍ ହେଉ କି ଆମର ମେଟାମର୍ଫିକ୍ ରକ୍ ହେଉ, ଏଇଗୁଡ଼ା ସବୁ ଆମେ କହୁଛେ ହାର୍ଡ଼ ରକ୍ ବୋଲି। ବାକି ସଫ୍ଟ ରକ୍ କଥା କ'ଣ କହୁଛେ ନା, ସଫ୍ଟ ରକ୍ କହୁଛେ ଆମେ ଯେଉଁଟାକି ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ରକ୍ଟା ଦରକାର ହୁଏ। ମାନେ କ'ଣ ନା ଯେଉଁଠି ଆମର ପେଟ୍ରୋଲିୟମ ପ୍ରଡ଼କ୍ଟ ବାହାରୁଛି ବା ଯେଉଁଠି ଆମର କୋଲ୍ ବାହାରୁଛି, ମାନେ ହାର୍ଡ଼ ରକ୍ର ତଳ ଲେୟାରଟାକୁ ଆମେ କ'ଣ କହୁଛେ? ମେନଲି ଆମର ସଫ୍ଟ ରକ୍ ବୋଲି କହୁଛେ। ତେଣୁ ଯେତେବେଳେ ହାର୍ଡ଼ ରକ୍ ଆଉ ସଫ୍ଟ ରକ୍ର ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ ନା ତାର ସେଠି ସମାହିତ ହେଇଥାଏ, ଗୋଟେ ଗୋଟେ ଜାଗାରେ ସେମାନେ ମିଶିଥାନ୍ତି। ତ ସେଇ ଯେଉଁ ମିଶିବା ଜାଗା ଦେଇକି ଯଦି ଆମର ନଦୀ ଗୋଟେ ପ୍ରବାହିତ ହେଉଥିବ, ଯେମିତି ଏଇଠି ଦେଖ, ଏଇ ଜଳରାଶିଟା ପ୍ରବାହିତ ହେଉଛି, ଗୋଟେ ଫ୍ଲୋଇଂ ୱାଟର ନଦୀ ଗୋଟେ ପ୍ରବାହିତ ହେଉଛି। ତ ଯେତେବେଳେ ହାର୍ଡ଼ ରକ୍ରୁ ସଫ୍ଟ ରକ୍ ଆଡ଼କୁ ନଦୀଟା ପ୍ରବାହିତ ହେଉଛି, ତ କିଛି ଦିନ ପରେ, ତ ଏଇ ଯେଉଁ ଟାଇମ୍, ଏଇଟା ବହୁତ ସମୟ ଲାଗିଥାଏ, ମେନଲି 1 ଲାଖ ୟା 2 ଲାଖ, ବହୁତ ଦିନ ଧରି, ବର୍ଷ ବର୍ଷ ଧରି ଏଇସବୁ ପ୍ରୋସେସ୍ ହେଲା ପରେ କ'ଣ ହେଉଛି ଦେଖ, ଧୀରେ ଧୀରେ ଯେଉଁ ସଫ୍ଟ ରକ୍ଟା ଥାଏ ସେଇଟା ଧୀରେ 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 ଧୋଇ ହେଇକି ସଫ୍ଟ ରକ୍ଟା ଏଠି ଗୋଟେ ଖାଲ ଟାଇପ୍ର ଗୋଟେ ତିଆରି ସୃଷ୍ଟି ହେଉଛି। ତ ତାପରେ ଏଇଟା ଯେତେବେଳେ କଣ୍ଟିନ୍ୟୁଟି ହେବ, ଧୀରେ ଧୀରେ କ'ଣ ହେବ ନା ଗୋଟେ ହାଇଡ୍ରୋଲିକ୍ ଫୋର୍ସ ଗୋଟେ କ୍ରିଏଟ୍ ହେବ। ଏଠି ଗୋଟେ ହାଇଡ୍ରୋଲିକ୍ ଫୋର୍ସ କ୍ରିଏଟ୍ ହେବ ପାଣି ଦ୍ୱାରା। ଆଉ କ'ଣ ନା ଆମର ଯେଉଁ ଗ୍ରାଭିଟେସନାଲ୍ ଫୋର୍ସ ତାକୁ ଟାଣିବ ପାଣିକୁ, ଯେଉଁ ତାର ପଡ଼ିବୁଛି, ତେଣୁ ଫୋର୍ସଟା ଯେଉଁ ପଡ଼ୁଛି, ଧୀରେ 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 ଏଠି ଗୋଟେ ଗର୍ତ୍ତ ଟାଇପ୍ର ଗୋଟେ ସୃଷ୍ଟି ହେବ। ତ ଏଇ ଯେଉଁ ସଫ୍ଟ ରକ୍ଟା ଧୋଇ ହେଉଛି, ଏଇଟା କିଛି ସମୟ ଗଲା ପରେ ବା କିଛି ବାଟ ପରେ ପୁଣି ଇଏ ତାର ଅରିଜିନାଲ୍ ପୋଜିସନକୁ ପଳେଇ ଆସିବ। ତେଣୁ ଏଇଠି ଯେଉଁ ଗର୍ତ୍ତ ଟାଇପ୍ର ସୃଷ୍ଟି ହେଉଛି, ଏଇ ଗର୍ତ୍ତଟାକୁ କ'ଣ କୁହାହେଉଛି ଆକ୍ଚୁଆଲି ନା ଆମର ପ୍ଲଞ୍ଜ ପଲ୍ ବୋଲି କୁହାହେଉଛି। କ'ଣ ନା ପ୍ଲଞ୍ଜ ପଲ୍ ବୋଲି କୁହାହେଉଛି। ତୁମେ ବି ଦେଖିଥିବ ଝରଣା ଜାଗାରେ, ଝରଣାଟା ଯେଉଁଠି ପଡ଼ୁଛି ସେଠି ଗୋଟେ ଗାତ ଟାଇପ୍ର, ଗର୍ତ୍ତ ଟାଇପ୍ର ସୃଷ୍ଟି ହେଉଛି। ତ ଏଇ ଯେଉଁ ମେକାନିଜିମଟା, ଏଇଟା ୱାର୍ଲଡ ୱାଇଡ଼ ଆକ୍ସେପ୍ଟ କରାହେଇଛି କି ଝରଣାର ଯେଉଁ ଫର୍ମେସନଟା, ତା ମାନେ କ'ଣ ଆମେ ଜାଣୁଛେ କି ଝରଣା ଯେଉଁଠି ଫର୍ମେସନ୍ ହେଉଛି ମାନେ ସେଟା କ'ଣ ଆକ୍ଚୁଆଲି ଗୋଟେ ନଦୀରେ ଫର୍ମେସନ୍ ହେଉଛି। ତେଣୁ ଯେତେବେଳେ ଆମେ କ୍ୱେଶ୍ଚନ୍ ପଢ଼ିବା ଝରଣା ବିଷୟରେ, ୱାଟରଫଲ୍ ବିଷୟରେ ପଢ଼ିବା, ସେଠୁ ଏକ୍ଜାମରେ କ୍ୱେଶ୍ଚନ୍ ବି ଆସିପାରେ କି ଏଇ ଯେଉଁ ୱାଟରଫଲ୍ଟା କେଉଁ ନଦୀ ଉପରେ ରହୁଛି ବା କେଉଁ ଜଳପ୍ରପାତ ବା କେଉଁ ଜଳସ୍ରୋତ ଉପରେ ଗୋଟେ ଝରଣା ବି ପଡ଼ୁଛି, ତା ବିଷୟରେ ବି ଆମେ ପଢ଼ିବା ଡିଟେଲ୍ସ। ଝରଣା ଯେତେବେଳେ ଆମେ ପଢ଼ିବା, ୱାଟରଫଲ୍ ବିଷୟରେ ପଢ଼ିବା। ତ ଏଇଟାକୁ ବର୍ତ୍ତମାନ ଆମର ପ୍ଲଞ୍ଜ ପଲ୍ କୁହାହେଉଛି। ତ ଏଇଟା କିଛି ବର୍ଷ ପରେ ଧୀରେ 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 ଯେତେବେଳେ ଯିବ, ପୁଣି ଏଟା ତାର ଅରିଜିନାଲ୍ ପୋଜିସନକୁ ଫେରି ଆସିବ। ତ ଏଇଟା ହେଉଛି ଆମର ଆକ୍ଚୁଆଲି ଝରଣାର ତାର ଡିଟେଲ୍ସ କ୍ରାଇଟେରିଆ, କେମିତି ୱାଟରଫଲ୍ ମାନେ ତିଆରି ହେଉଛି। ତ ହାର୍ଡ଼ ରକ୍ରୁ ସଫ୍ଟ ରକ୍ ଆଡ଼କୁ ଯେତେବେଳେ ନଦୀଟା ପ୍ରବାହିତ ହେଉଛି, ଧୀରେ ଧୀରେ ସଫ୍ଟ ରକ୍ଟା ଧୋଇ ହେଉଛି, ଆଉ ସେଠି କ'ଣ ହେଉଛି ନା ଧୀରେ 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 ଗୋଟେ ୱାଟରଫଲ୍ ଟାଇପ୍ର ସୃଷ୍ଟି ହେଉଛି ଡ୍ୟୁ ଟୁ ହାଇଡ୍ରୋଲିକ୍ ଫୋର୍ସ ଆଉ ଗ୍ରାଭିଟେସନାଲ୍ ପ୍ରେସର ଯୋଗୁଁ। ତେଣୁ ଏଇଟା ଥିଲା ଆମର ଆକ୍ଚୁଆଲ୍ ଝରଣାର ତାର ଫର୍ମେସନ୍ ଯେମିତି କେମିତି ହେଉଛି। ତ ଏହାପରେ ଆମେ ଆକ୍ଚୁଆଲି ପଢ଼ିବା ବର୍ତ୍ତମାନ କ'ଣ ଟାଇପ୍ ଆମର ଟାଇପ୍ସ ଅଫ୍ ୱାଟରଫଲ୍। ତ ଟାଇପ୍ସ ଅଫ୍ ୱାଟରଫଲ୍ ମାନେ ୱାଟରଫଲ୍ର ପ୍ରକାର ବା ତାଙ୍କର ଯେଉଁ ନାମକରଣ କରାଯାଇଥାଏ କି ଗୋଟେ ଗୋଟେ ୱାଟରଫଲ୍ ତାକୁ କୁହାଯାଏ plunge waterfall, horse tail waterfall, cataract waterfall, multi step waterfall, block, cascade, segmented, then tiered waterfall and punch bowl waterfall।
ୱାଟରଫଲ୍। ତ ଏହା ବିଷୟରେ ଆମର ଏମିତି କିଛି ଡିଟେଲ୍ସରେ ପଢ଼ିବାର ନାହିଁ। ଏଇଟା ଜଷ୍ଟ ମୁଁ ତୁମର ଗୋଟେ IQ ବଢ଼ାଇବା ପାଇଁ ବା ଗୋଟେ ଜେନେରାଲ ନଲେଜ ଟାଇପ୍ର ଗୋଟେ ଜିନିଷଟା କି ଏଇସବୁ ଟାଇପ୍ର ୱାଟରଫଲ୍ ଥାଏ। ପଞ୍ଜ ୱାଟରଫଲ୍ ଯେଟା ମୁଁ ତୁମକୁ କହିଲି, ଏଇ ଯେଉଁ ୱାଟରଫଲ୍ଟା ଯେମିତି ପାଣିଟା ଆସିବ, ଏଠି ଡାଇରେକ୍ଟ ଗୋଟେ ଫଲ୍ ହେବ ଆଉ ସେଠି ଗୋଟେ ଗର୍ତ୍ତ ସୃଷ୍ଟି ହେବ, ତାପରେ ଝରଣାଟା ଫଲ୍ ହେବ। ଏଇ ଟାଇପ୍ର ଯେଉଁ ୱାଟରଫଲ୍ଟା କୁହାହେଉଛି ପଞ୍ଜ ୱାଟରଫଲ୍ ବୋଲି। ମାନେ ମେନଲି ଯେଉଁ ଟାଇପ୍ସ ଅଫ୍ ୱାଟରଫଲ୍, ମାନେ ଝରଣାର ଯେଉଁ ଆକୃତି, ତାକୁ ନେଇକି ତାର ନାମକରଣ କରାଯାଇଥିଲା। ଯେମିତି ଆମେ ଦେଖିବା ହର୍ସ ଟେଲ୍ ଟାଇପ୍ର କି ଯେମିତି ଆମେ ଗୋଟେ ଦେଖ ମଲ୍ଟି ଷ୍ଟେପ୍। ମଲ୍ଟି ଷ୍ଟେପ୍ ତୁମେ ଏଇ ଫିଗରରୁ ବି ଜାଣିପାରିବ। ଏଇ ଯେଉଁ ଫିଗର ଦେଖୁଛ, ଏଇ ଫିଗରଟା ଦେଖୁଛ ବା ଏଇ ଯେଉଁ ଫାର୍ଷ୍ଟ ଫିଗରଟା ଦେଖୁଛ, ତ ଏଇଥିରେ କ'ଣ ହେଉଛି ଦେଖ, ଯେଉଁ ୱାଟରଫଲ୍ଟା ହେଉଛି ସେଟା ଆକ୍ଚୁଆଲି କ'ଣ ନା ମଲ୍ଟି ଷ୍ଟେପ୍, ମାନେ ଗୋଟେ ଷ୍ଟେପ୍ରୁ ଆସୁଛି, ପୁଣି ଆଉ ଗୋଟେ ଷ୍ଟେପ୍, ପୁଣି ଆଉ ଗୋଟେ ଷ୍ଟେପ୍, ଏମିତି ଯେଉଁ ଟାଇପ୍ର ତାକୁ କୁହାହେଉଛି ମଲ୍ଟି ଷ୍ଟେପ୍ ଏୟାର ଆମର ୱାଟରଫଲ୍। ତେଣୁ ୱାଟରଫଲ୍ଟାକୁ କ୍ୟାସକାଡ଼ ଆମେ କହୁଛେ, ଯେଟାକି ଏଇ ଯେଉଁ ୱାଟରଫଲ୍ଟା ଦେଖ, କ୍ୟାସକାଡ଼ ୱାଟରଫଲ୍, ମାନେ ଚାରିଆଡ଼େ ପୁରା ବିଚ୍ଛିନ୍ନ ହେଇକି ୱାଟରଫଲ୍ଟା ହେଉଛି, ସେଇଟାକୁ ଆମେ କହୁଛେ କ୍ୟାସକାଡ଼ ୱାଟରଫଲ୍। ତ ତେଣୁ ତାର ନାଁ ଅନୁସାରେ, ଝରଣାର ଆକୃତି ଅନୁସାରେ ତାର ନାମକରଣ କରାଯାଇଥିଲା। ଏଇଟା ଏକ୍ଜାମ୍ ଓରିଏଣ୍ଟେଡ଼ କିଛି ନାହିଁ, ଏଇଟା ଜଷ୍ଟ ତୁମର ଗୋଟେ IQ ବଢ଼ାଇବା ପାଇଁ ବା ଗୋଟେ ଜେନେରାଲ ନଲେଜ ବଢ଼ାଇବା ପାଇଁ ମୁଁ ତୁମକୁ କହିଲି। ତ ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ୱାଟରଫଲ୍ ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆଉ କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ରହୁଛି ଆଉ ତାର ସ୍ପେସିଫିକେସନ୍ ସବୁ କ'ଣ କ'ଣ, ସେ ବିଷୟରେ ପଢ଼ିବା। ତେଣୁ ଫାର୍ଷ୍ଟ ଆମେ ବର୍ତ୍ତମାନ ଦେଖିବା list of waterfall in Odisha. ଦେଖ, ଫାର୍ଷ୍ଟ ଅଛି ଆମର ବରେଇପାଣି ୱାଟରଫଲ୍। ଏଇ ଫିଗରଟା ତୁମେ ଦେଖିପାରୁଥିବ। ନା, ଏଇଟା ଆକ୍ଚୁଆଲି ଖଣ୍ଡଧର ୱାଟରଫଲ୍। ଦେଖ, ବରେଇପାଣି ୱାଟରଫଲ୍, ଏଇ ଯେଉଁ ବରେଇପାଣି ୱାଟରଫଲ୍ ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବରେଇପାଣି ୱାଟରଫଲ୍ ଆମର ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା ମୟୂରଭଞ୍ଜ। ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି ଆମର ବରେଇପାଣି ୱାଟରଫଲ୍। ତ ଏହା ବିଷୟରେ ଯଦି ଆମେ ବର୍ତ୍ତମାନ ଜାଣିବା, ଏଇ ବରେଇପାଣି ୱାଟରଫଲ୍ଟା ଆକ୍ଚୁଆଲି କେଉଁ ମାଉଣ୍ଟେନ୍ ରେଞ୍ଜରେ ରହୁଛି? ଏଇଟା ଆମର ମେଘାସୋନି ମାଉଣ୍ଟେନ୍ ରେଞ୍ଜରେ ରହୁଛି। ମେଘାସୋନି ମାଉଣ୍ଟେନରେ ରହୁଛି ଏଇ ବରେଇପାଣି ୱାଟରଫଲ୍ଟା। ଆଉ ମେଘାସୋନି ୱାଟରଫଲ୍ ଯଦି ଆମେ ଦେଖିବା, ଏଇ ମେଘାସୋନି, ସରି, ମେଘାସୋନି ପାହାଡ଼ ଯଦି ଆମେ ଦେଖିବା ବା ପର୍ବତ ଯଦି ମାଉଣ୍ଟେନ୍ ଯଦି ଆମେ ଦେଖିବା, ସେଟା କେଉଁ ନ୍ୟାସନାଲ୍ ପାର୍କ ଭିତରେ ରହୁଛି? ଯେଉଁ ଆମର ଓଡ଼ିଶାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ମୟୂରଭଞ୍ଜରେ ଅଛି। ତ ସେ ଶିମିଳିପାଳ ନ୍ୟାସନାଲ୍ ପାର୍କରେ, ଶିମିଳିପାଳ ନ୍ୟାସନାଲ୍ ପାର୍କରେ ମେଘାସୋନି ମାଉଣ୍ଟେନ୍ ଅଛି। ସେଇ ମେଘାସୋନି ମାଉଣ୍ଟେନ୍ରେ କ'ଣ ବରେଇପାଣି ଆମର ୱାଟରଫଲ୍ ରହୁଛି। ତାହେଲେ ମୁଁ ତୁମକୁ କହିଲି ୱାଟରଫଲ୍ ମାନେ କ'ଣ, ତା ସହିତ ଗୋଟେ ନଦୀରେ ସିଏ ଗୋଟେ ତିଆରି ହେଉଛି। ତେଣୁ ଏଇ ଯେଉଁ ବରେଇପାଣି ୱାଟରଫଲ୍ଟା କେଉଁ ନଦୀରେ ୱାଟରଫଲ୍ଟା ବରେଇପାଣି? ସେଟା ହେଉଛି ଆମର ବୁଢ଼ାବଳଙ୍ଗ ରିଭର। ତୁମେ ସମସ୍ତେ ଜାଣିଥିବ ବୁଢ଼ାବଳଙ୍ଗ ରିଭର, ବୁଢ଼ାବଳଙ୍ଗ ରିଭର, ବୁଢ଼ାବଳଙ୍ଗ ଯେଉଁ ଆମର ରିଭର ରହୁଛି, ବୁଢ଼ାବଳଙ୍ଗ ରିଭରରେ ଏଇ ବରେଇପାଣି ୱାଟରଫଲ୍ଟା ଫଲ୍ ହେଉଛି, ମାନେ ତିଆରି ହେଇଛି। ଆଉ ସେଟା ମେଘାସୋନି ମାଉଣ୍ଟେନ୍ ରେଞ୍ଜରେ ଅଛି। ଆଉ ସେଇ ମେଘାସୋନି ମାଉଣ୍ଟେନ୍ ରେଞ୍ଜ କେଉଁଠି ଅଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମୟୂରଭଞ୍ଜରେ ଅଛି। ବର୍ତ୍ତମାନ ଏହାର ସ୍ପେସିଫିକେସନ୍ ଦେଖିବା ଯଦି ଆମେ, ବରେଇପାଣି ୱାଟରଫଲ୍ର ତାର ଯେଉଁ ହାଇଟ୍ଟା ଆକ୍ଚୁଆଲି 399 ମିଟର ଉପରୁ ସେ ପାଣିଟା ଖସୁଛି। ଆଉ ଯଦି ତାକୁ ଆମେ ଫିଟ୍ରେ ଦେଖିବା, ତାହେଲେ 1309 feet, 1309 feet ଫୁଟ୍ରେ ଯଦି ଆମେ ଦେଖିବା। ଯଦି ମିଟରରେ ଦେଖିବା, 399 ମିଟର ଉପରୁ ଖସୁଛି। ତେଣୁ ବରେଇ ପାଣିକୁ କୁହାଯାଏ ସବୁଠାରୁ ଉପରେ। ଏଟା ଓଡ଼ିଶାରେ ଯେତିକି ବି ୱାଟରଫଲ୍ ରହୁଛି, ସବୁଠାରୁ ହାଏଷ୍ଟ ୱାଟରଫଲ୍ କୁହାଯାଏ ହେଉଛି ବରେଇ ପାଣିକୁ। ତେଣୁ ଏହାର କୁହାଯାଏ ବରେଇ ପାଣିକୁ highest waterfall in Odisha, highest waterfall in Odisha. ତ ଆମେ ବହୁତ ସାରା ଜିକେ କ୍ୱେଶ୍ଚନ୍ ଏହା ସହିତ ଆସୋସିଏଟେଡ୍ ବରେଇ ପାଣି ସହିତ। ଦେଖ, ବରେଇ ପାଣି ସହିତ ଆସେ କି କେଉଁ ନଦୀରେ ସେଟା ଆସୋସିଏଟେଡ୍, ଆମେ କହିବା ବୁଢ଼ାବଳଙ୍ଗ ରିଭର। କି କେଉଁ ଜିଲ୍ଲାରେ ଅବସ୍ଥିତ ବରେଇ ପାଣି ୱାଟରଫଲ୍ଟା? ମୟୂରଭଞ୍ଜ ଜିଲ୍ଲାରେ। କି କେଉଁ ଆମର ନ୍ୟାସନାଲ୍ ପାର୍କରେ ଅଛି, ତାହେଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ। କି କେଉଁ ପାହାଡ଼ ବା ମାଉଣ୍ଟେନ୍ ରେଞ୍ଜରେ ଅଛି, ସେଟା ହେଉଛି ମେଘାସୋନି ମାଉଣ୍ଟେନ୍ ରେଞ୍ଜ। ତ ଏଟା କ'ଣ ଆଉ କ'ଣ କୁହାଯାଏ ନା ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା ବୋଲି କୁହାଯାଏ। ଆଉ ଏହାର ହାଇଟ୍ ଯଦି ଆମେ ମିଟରରେ ପଚାରିଥିବ, ତାହେଲେ କହିବା ଆମେ 399 ମିଟର। ଆଉ ଯଦି ଏଟା ଫିଟ୍ରେ ପଚାରିବ, ତାହେଲେ 1309 ଫିଟ୍। ତ ଏଇଟା ଥିଲା ଆମର ବରେଇପାଣି ୱାଟରଫଲ୍। ନେକ୍ସଟ ଆମେ ଦେଖିବା ଖଣ୍ଡଧାର ୱାଟରଫଲ୍। ତ ଖଣ୍ଡଧାର ୱାଟରଫଲ୍ ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଖଣ୍ଡଧାର ୱାଟରଫଲ୍ ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇ ଯେଉଁ ଖଣ୍ଡାଧାର ୱାଟରଫଲ୍, ଏଇଟା ଯେଉଁ ଆମର ଗୋଟେ ନଦୀ ସହିତ ନାହିଁ ଆକ୍ଚୁଆଲି ଏଟା କିନ୍ତୁ, ବଟ୍ ଏଟା ଗୋଟେ ସ୍ମଲ୍ ୱାଟର ଷ୍ଟ୍ରିମ୍, ମାନେ ସେଇ ଜଳ ସ୍ରୋତ ସହିତ ଗୋଟେ ଆସୋସିଏଟେଡ୍ ଅଛି। ସେଇ ଜଳ ସ୍ରୋତଟା ହେଉଛି ଆମର କୋରାପାଣି ନାଳ। ତାକୁ କୁହାଯାଏ ଆମର କୋରାପାଣି ନାଳ।
କରାପାଣି ନାଳ ଏଇଟା ଗୋଟେ ସ୍ମଲ୍ ଆମର ୱାଟର ଷ୍ଟ୍ରିମ୍ ରହୁଛି ବା ସ୍ରୋତ ଯେଉଁ ରହୁଛି, ନଦୀ ଆକ୍ଚୁଆଲି ଆମେ ତାକୁ କହିବାନି, ଛୋଟ ନଦୀ ବୋଲି ବି ତାକୁ ଆମେ କହିପାରିବା। ତେଣୁ ଏଇ କରାପାଣି ଯେଉଁ ଷ୍ଟ୍ରିମ୍, ୱାଟର ଷ୍ଟ୍ରିମ୍ଟା ରହୁଛି, ଆଉ ସେଇଟା କେଉଁଠି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ଖଣ୍ଡଧାର ୱାଟରଫଲ୍। ୟାର ଯଦି ଆମେ ହାଇଟ୍ କଥା ଦେଖିବା, ଖଣ୍ଡଧାର ୱାଟରଫଲ୍ ଏଟା ରହୁଛି 244 ମିଟର ହାଇଟ୍ରୁ ପଡ଼ୁଛି, 244 ମିଟର ହାଇଟ୍ରୁ ପଡ଼ୁଛି। ଆଉ ଯଦି ଫୁଟ୍ରେ ଆମେ ଦେଖିବା, 801 feet, 801 ଫିଟ୍ରେ ପଡ଼ୁଛି ଆମର ଖଣ୍ଡାଧାର ୱାଟରଫଲ୍। ଆଉ ଏ ଖଣ୍ଡାଧାର ୱାଟରଫଲ୍କୁ କ'ଣ କୁହାଯାଏ ନା it is the largest waterfall in Odisha, largest waterfall, largest waterfall in Odisha. ତ ତା ହେଲା ଖଣ୍ଡଧାର କେଉଁଠି ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଏଇଟା ହେଉଛି ଲାର୍ଜେଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା। ଆଉ ଯଦି ଏହାର ହାଇଟ୍ ଆମେ ଦେଖିବା 244 ମିଟର, ଆଉ ଯଦି ଫିଟ୍ରେ ଦେଖିବା 801 ଫିଟ୍ରୁ ଖସୁଛି ଇଏ। ଆଉ ଏଇଟା ଗୋଟେ ୱାଟର ଷ୍ଟ୍ରିମ୍ରେ ଯେଉଁ ଅଛି, ସେଟା ହେଉଛି କରାପାଣି ନାଳ। ନେକ୍ସଟ ଆମେ ଦେଖିବା ଝରବେଡ଼ା ୱାଟରଫଲ୍। ଝରବେଡ଼ା ୱାଟରଫଲ୍ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଆ ସହିତ ସେମିତି ଆଉ କିଛି ପଢ଼ିବାର ନାହିଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ତୁମ ବିଷୟରେ କହିଦେଉଛି। ତ ଝରାବେଡ଼ା ୱାଟରଫଲ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଆମେ ଦେଖିବା ପ୍ରଧାନ ପନ୍ଥ ୱାଟରଫଲ୍। ପ୍ରଧାନ ପନ୍ଥ ୱାଟରଫଲ୍ ଯେଉଁଟାକି ଦେଓଘର ଡିଷ୍ଟ୍ରିକ୍ଟରେ ରହୁଛି। ଦେନ୍ ନୃସିଂହନାଥ ୱାଟରଫଲ୍ ଯେଉଁଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ଦେନ୍ ଫୁର୍ଲି ଝରଣା, ଫୁର୍ଲି ଝରଣା ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ପଞ୍ଚୁଲିଙ୍ଗେଶ୍ୱର, ଏଇଟା ବାଲେଶ୍ୱର, ପିଲାମାନେ ଭଲକି ଜାଣିଥିବେ, ଯେଉଁ ପଞ୍ଚୁଲିଙ୍ଗେଶ୍ୱର ୱାଟରଫଲ୍ ରହୁଛି ସେଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି। ନେକ୍ସଟ ଆମେ ଦେଖିବା ହାଣ୍ଡିଭଙ୍ଗା ୱାଟରଫଲ୍। ହାଣ୍ଡିଭଙ୍ଗା ୱାଟରଫଲ୍ ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ସାନଘାଗରା ଆଉ ବଡ଼ଘାଗରା, ଏଇଠି ତୁମେ ଦେଖ ସାନଘାଗରା ଆଉ ବଡ଼ଘାଗରା। ତ ସାନଘାଗରା ବି କେଉଁଝରରେ, ବଡ଼ଘାଗରା ବି କେଉଁଝରରେ। ଦେନ୍ ମୁର୍ଗା ମହାଦେବ, ମୁର୍ଗା ମହାଦେବ କେଉଁଝରରେ ରହୁଛି। ଆଉ ଗୁଣ୍ଡିଚା ଘାଇ, ଗୁଣ୍ଡିଚା ଘାଇ ବି କେଉଁଝରରେ ରହୁଛି। ତେଣୁ କେଉଁଝରରେ ଏଇ ପାଞ୍ଚଟା ୱାଟରଫଲ୍ ରହୁଛି। ହାଣ୍ଡିଭଙ୍ଗା ୱାଟରଫଲ୍ ରହିଲା, ସାନଘାଗରା ୱାଟରଫଲ୍ ରହିଲା, ମୁର୍ଗା ମହାଦେବ ୱାଟରଫଲ୍ ରହୁଛି, ବଡ଼ଘାଗରା ୱାଟରଫଲ୍ ରହୁଛି ଆଣ୍ଡ ଗୁଣ୍ଡିଚା ଘାଇ ୱାଟରଫଲ୍ ରହୁଛି। ତାହେଲେ କ୍ୱେଶ୍ଚନ୍ ବି ଆସିପାରେ ଏଠି କି in which district of Odisha maximum number of waterfall are found? ଆମେ କହିବା କେଉଁଝର ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ୱାଟରଫଲ୍ ଆସୁଛି। ଏଠି ମ୍ୟାକ୍ସିମମ୍ ପାଞ୍ଚଟା ଆମେ ଇମ୍ପୋର୍ଟାଣ୍ଟ ପାଞ୍ଚଟା ଦେଇଛେ, ଆହୁରି ଛୋଟ ଛୋଟ ତାର ବି ଅଛି। ତେଣୁ ହାଣ୍ଡିଭଙ୍ଗା, ସାନଘାଗରା, ମୁର୍ଗା ମହାଦେବ ଆଉ ବଡ଼ଘାଗରା ଆଉ ଗୁଣ୍ଡିଚା ଘାଇ, ଏଗୁଡ଼ା ସବୁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଆମେ ଦେଖିବା କେଦାର ଗୌରୀ। କେଦାର ଗୌରୀ ୱାଟରଫଲ୍ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି କେଦାର ଗୌରୀ ୱାଟରଫଲ୍। ଦେନ୍ ବରୁନେଇ ୱାଟରଫଲ୍, ବରୁନେଇ ୱାଟରଫଲ୍ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି। ନିର୍ମଲଝର, ନିର୍ମଲଝର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ହରିଶଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି। ହରିଶଙ୍କର ଗୋଟେ ଭଲ ତୀର୍ଥକ୍ଷେତ୍ର, ମାନେ ଭଲ ପିକନିକ୍ ସ୍ପଟ୍, ବହୁତ ସାରା ଲୋକମାନେ ଯାଆନ୍ତି ଏଠି ହରିଶଙ୍କର। ସେଠି ମହାଦେବ ବି ଅଛନ୍ତି, ଶିବ ମନ୍ଦିର ବି ଅଛି। ତ ସେଇ ହରିଶଙ୍କରଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହୁଛି। ନିର୍ମଲଝର ରହିଲା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ବରୁଣେଇ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆଉ କେଦାରଗୌରୀ ରହୁଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି। ନେକ୍ସଟ ଆମେ ଦେଖିବା କପିଳାସ। ତ କପିଳାସ ତୁମେ ସମସ୍ତେ ଜାଣିଥିବ, କପିଳାସ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ତେଣୁ କପିଳାସ ୱାଟରଫଲ୍ ରହୁଛି ସେଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଲା। ଆଉ ସିନ୍ଦୁରା ମୁଣ୍ଡି, ସିନ୍ଦୁରା ମୁଣ୍ଡି ୱାଟରଫଲ୍ ବି ଆମର ଢେଙ୍କାନାଳରେ ରହୁଛି। ଦେନ୍ ପାତାଳ ଗଙ୍ଗା, ପାତାଳ ଗଙ୍ଗା ୱାଟରଫଲ୍ ନୂଆପଡ଼ାରେ ରହୁଛି। ଆଣ୍ଡ ମହାବିନାୟକ, ମହାବିନାୟକ ୱାଟରଫଲ୍ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ରହୁଛି ମହାବିନାୟକ ୱାଟର। ତ ନେକ୍ସଟ ରହୁଛି ଆମର ଡୁଡୁମା ଆଉ ବଗରା ଏୟାରପୋର୍ଟ। ଦେଖ, ବଗରା ଆଉ ଡୁଡୁମା ଏୟାରପୋର୍ଟ ଦୁଇଟା ଯାକ ଆମର କେଉଁଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତ ବଗରା ତ ଆମେ ମନେ ରଖିବା, ବଗରା ଯେଉଁଟା କୋରାପୁଟରେ ଅଛି, ବା ଡୁଡୁମା ସହିତ ଆଉ କିଛି ଜିକେ ସେଟା ଅଛି। ଦେଖ, ଡୁଡୁମା ଯେଉଁ ୱାଟରଫଲ୍ଟା ରହୁଛି, ଡୁଡୁମା ଆକ୍ଚୁଆଲି କୋରାପୁଟ ଆମର କ'ଣ ବର୍ଡ଼ର ଏରିଆ ରହୁଛି। କାହା ସହିତ ବର୍ଡ଼ର କରୁଛି, ସେୟାର କରୁଛି ସେ କୋରାପୁଟ? ଆମର ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ର ସେୟାର ରହୁଛି। ତେଣୁ ଏ ଯେଉଁ ଡୁଡୁମା ଏୟାରପୋର୍ଟଟା, ଡୁଡୁମା ୱାଟରଫଲ୍ଟା ଆମର କୋରାପୁଟ ଆଉ ରହୁଛି ଯେଉଁ ଆମର ଆନ୍ଧ୍ରପ୍ରଦେଶ, ତ ତାର ବର୍ଡ଼ରରେ ପୁରା ଅଛି। ଏଇ ଡୁଡୁମା ୱାଟରଫଲ୍ ଆକ୍ଚୁଆଲି ଦୁଇଟା ଝର ଅଛି, ଏମିତି ୱାଟରଫଲ୍ଟା ଆସୁଛି, ରିଭରଟା ଆସୁଛି, ତ ଦୁଇଟା ୱାଟରଫଲ୍ ତାର ବାହାରୁଛି, ୱାଟର ଷ୍ଟ୍ରିମ୍। ଗୋଟେ ଆମର ଓଡ଼ିଶାରେ ରହୁଛି ଆଉ ଗୋଟେ ସାଇଡ଼୍ ରହୁଛି ତାର ଆନ୍ଧ୍ରରେ ରହୁଛି, ମାନେ ଆନ୍ଧ୍ର ସାଇଡ଼କୁ ଯାଇଛି। ଡୁଡୁମା ୱାଟରଫଲ୍ କଥା ଯଦି ଆମେ କହିବା, ତାହେଲେ ଏଟା ଯେଉଁ ରିଭର ଉପରେ ରହୁଛି ସେଟା ହେଉଛି ମାଛକୁଣ୍ଡ ରିଭର। ମାଛକୁଣ୍ଡ ଶୁଣିଥିବ ସମସ୍ତେ ତମେ, ମାଛକୁଣ୍ଡ ରିଭାର ଯେଉଁଟାକି ଆମର କୋରାପୁଟରେ ଫ୍ଲୋ ହେଉଛି, ସେ ମାଛକୁଣ୍ଡ ରିଭାର ଉପରେ ଏଇ ଯେଉଁ ଡୁଡୁମା ୱାଟରଫଲ୍ଟା ତିଆରି ହେଇଛି। ଆଉ ଏଇ ଯେଉଁ ମାଛକୁଣ୍ଡ ରିଭାର, ତ ଏଇ ମାଛକୁଣ୍ଡ ରିଭାର ପ୍ରୋଜେକ୍ଟରେ, ଏଇ ଯେଉଁ ଡୁଡୁମା ୱାଟରଫଲ୍ରେ ସେଠି ଗୋଟେ ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତିଆରି ହେଇଛି। ବୋଥ୍ ଆନ୍ଧ୍ର ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କୋଲାବୋରେସନରେ ଡୁଡୁମା ଯେଉଁ ଆମର ୱାଟରଫଲ୍ ରହୁଛି, ତା ପାଖରେ ଗୋଟେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତିଆରି ହେଇଛି। କ'ଣ ନା Machkund hydro electric power, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର, ଯେଉଁ ଏଇ ଫିଗରଟା ତୁମେ ଦେଖିପାରୁଥିବ। ଦେଖ, ଏଇଟା ରହୁଛି ଆମର ୱାଟରଫଲ୍ ରହୁଛି ଏଠି। ତ ସେଇ ୱାଟରଫଲ୍ରୁ ତାକୁ ୱାଟର କଲେକ୍ଟ କରିକି ଏଠି ଆମର କ'ଣ ନା ଏଇ ଯେଉଁ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ତିଆରି କରାହେଇଛି। ଏଇ ପ୍ରୋଜେକ୍ଟଟା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର କୋଲାବୋରେସନରେ ତିଆରି କରାହେଇଛି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତେଣୁ ଏଇ ଡୁଡୁମାଟା ମେନଲି ପଡ଼େ କି ଡୁଡୁମାଟା ଯେଉଁ ଆମର ୱାଟରଫଲ୍ଟା, ସେଟା କେଉଁ ନଦୀ ଉପରେ ଅବସ୍ଥିତ? ଆମର ମାଛକୁଣ୍ଡ ରିଭାର ଉପରେ ଅବସ୍ଥିତ। ତ ଏଇଟା ଥିଲା ଆମର ମେନଲି ଯେତିକି ବି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଓଡ଼ିଶାର। ତ FC academy Odia grammar ସହିତ ଓଡ଼ିଆର ଯେଉଁ ଜିକେ ପାର୍ଟଟା ବି କଭର୍ କରାହେଉଛି, ତା ସହିତ ଆମର ଓଡ଼ିଆରେ ଯେଉଁ ବାୟୋ ପାର୍ଟ, ଯେମିତି ଆମେ ବଟନୀ ବି ରହୁଛି, ତା ସହିତ ବାୟୋ ଆମର ଜୁଲୋଜି ବି ରହୁଛି, ତା ସହିତ ଡିଟେଲ୍ସରେ କଭର୍ କରାହେଉଛି। ତୁମେ ଆମର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ଆଉ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। Thank you.